Hello friends, welcome to my channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ସଜନା ଶାଗ ଏବଂ ଫୁଲର ରାଇ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ମସଲାର ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଏଠାରେ 10ରୁ 15 କୋଲା ରସୁଣ ନେଇଯାଇଛି, 5ଟି ଶୁଖିଲା ଲଙ୍କା, ଗୋଟେ କଟା ପିଆଜ ଏବଂ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି। ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ ଏବେ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏଠାରେ ଦେଖନ୍ତୁ, ମୁଁ ଏଠାରେ 2ଟି ଆଳୁ କାଟିକି ନେଇଯାଇଛି, କିଛି ସାରୁ ଏବଂ ଗୋଟେ ବାଇଗଣ କାଟିକି ନେଇଯାଇଛି ଏବଂ ଟମାଟୋ 2ଟି କାଟିକି ନେଇଯାଇଛି। ପ୍ରଥମେ ଆମେ ଆଳୁ ସାରୁକୁ ଭଲ ଭାବେ ଭାଜିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଭଲ ଭାବେ 5 ମିନିଟ୍ ଯାଏଁ ଭାଜିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ଆଳୁ ସାରୁ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ରସୁଣ, ଲଙ୍କା ଏବଂ ପିଆଜ ସୋରିଷର ପେଷ୍ଟକୁ ଆଡ଼୍ କରିବା। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରୁଛି। ଏବେ ଭଲ ଭାବେ କଷିଦେବା, 5 ମିନିଟ୍ ଯାଏଁ ଭଲ ଭାବେ କଷିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏ 5 ମିନିଟ୍ ହେଇଗଲାଣି, ମସଲାକୁ ଭଲ ଭାବେ କଷି ଦେଇଛି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଏହା ଫୁଟିଗଲେ ଆମେ ସେଥିରେ ବାଇଗଣ ପକାଇବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏବେ ଆମେ ସେଥିରେ ବାଇଗଣକୁ ପକାଉଛେ। ଫ୍ଲେମ୍କୁ ହାଇ ରଖିବା। ଏବେ ଏହାକୁ ମୁଁ ଢାଙ୍କି ଦେଉଛି। 10 ମିନିଟ୍ ପରେ ଆମେ ତାକୁ ଚେକ୍ କରିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମ ପରିବା ପ୍ରାୟ ସିଝି ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିବା। ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ ଯାଏଁ ଆମେ କଷିବା। କଷିଲା ପରେ ଆମେ ସେଥିରେ ଶାଗକୁ ଆଡ଼୍ କରିବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ମୁଁ ଏଠାରେ କିଛି ସଜନା ଫୁଲ ଏବଂ ଶାଗ ନେଇଯାଇଛି। ଏବେ ଏହାକୁ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବେ ଘାଣ୍ଟି ଦେବା। ଏବେ ଏହାକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ଯାଏଁ କୁକ୍ କରିବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଯାଇଛି, ଶାଗ ଏବଂ ପରିବା ଆମର ସବୁ ସିଝି ଯାଇଛି। ଏହାକୁ ମୁଁ ଗୋଟେ ବାଉଲକୁ ବାହାର କରିଦେବି ଏବଂ ଛୁଙ୍କ ପ୍ରସ୍ତୁତି କରିଦେବି। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ସେଥିରେ ଗୋଟେ ଶୁଖିଲା ଲଙ୍କା, ସୋରିଷ ଆମର ହାଫ୍ ଟି ସ୍ପୁନ୍ ନେଇଯାଉଛି ଏବଂ କିଛି ରସୁଣ ନେଇଯାଇଛି।
ରସୁଣ ଭଲକି ଭାଜି ହେଇଗଲେ ଆମେ ସେଥିରେ ଶାଗକୁ ଆଡ଼୍ କରିବା। ରସୁଣ ଆମ ଭଲ ଭାବେ ଭାଜି ହେଇଗଲାଣି, ଏବେ ସେଥିରେ ଆମେ ଶାଗକୁ ଆଡ଼୍ କରୁଛୁ। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ସଜନା ଶାଗ ଫୁଲ ରାଇ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ସଜନା ଶାଗ ଏବଂ ଫୁଲ ରାଇ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।